ହ୍ୟାଲୋ ସାଙ୍ଗମାନେ, ମୁଁ ମୋହର ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମେ କି ପ୍ରକାର ମକା ଚାଷ କରିଥାଉ, ମକା ଲଗାଉ, ତାହା ମୁଁ ଆଜି ଆପଣଙ୍କୁ ଦେଖାଇବି। ଆଉ ମୋ ନାଁ ହେଉଛି ପ୍ରଫୁଲ୍ଲ ତାଡ଼ିଙ୍ଗି। ଆପଣମାନେ ଏଇଟା ଦେଖିପାରୁଛନ୍ତି ମୋହରି ବ୍ଲଗ୍। ତ ମୁଁ ଦେଖାଇ ଦେଉଛି, ଏପଟେ ଆମର ମାଟି ସବୁ ପ୍ରସ୍ତୁତ ହେଇଯାଇଛି। ଇଆଡ଼େ ଦେଖିପାରୁଛନ୍ତି, ସବୁ କ୍ଲିୟର ହେଇଛି ଘାସ। ଏଠି ଆମର ଭାଉଜ ଆଉ ପ୍ରୀତି ବାଛୁଛନ୍ତି ଆଉ ଭାଇନା ବି ଏଠି ସାଇଡ଼୍ କାନି କ୍ଲିନ୍ କରୁଛନ୍ତି। ଆଉ ଆମର ବାବା ମାନେ ସକାଳେ ଆସିଥିଲେ, ତ ଦେଖୁଛନ୍ତି ଏ ବସିକି ଖାଉଛନ୍ତି। ତ ଆପଣମାନେ ଏହି ବ୍ଲଗ୍ରେ ଦେଖିପାରିବେ ଆମେ କି ପ୍ରକାର ଚାଷ କରୁଛୁ ଆଉ କେମିତି ଚାଷ କରୁଛୁ ଆଉ କେମିତି ମକା ଲଗାଉଛୁ। ଏ ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ ଗାଁ ଗହଳିମାନଙ୍କରେ କେମିତି ଚାଷ କରନ୍ତି। ତ ମୁଁ ଦେଖାଇ ଦେଉଛି ଏପଟେ। ଏଇଟା ଦେଖୁଛନ୍ତି, ଏଇଟା ଅଛି ନଙ୍ଗଳଟା। ଏଇଟା ଆମେ ଏମିତି କରି ବନାଇଛୁ, ଦେଖିପାରୁଛନ୍ତି। ତାର ହ୍ୟାଣ୍ଡେଲ୍ କାଟି ଦେଉଛୁ। ଏଠି ହ୍ୟାଣ୍ଡେଲ୍ ଥିବ, ଆମେ ଏ ହ୍ୟାଣ୍ଡେଲ୍କୁ କାଟି ଦେଇଛୁ। ତ ଆର କାମ କ'ଣ, ଏଇଟା ବି ଆମେ ଆପଣଙ୍କୁ ଦେଖାଇଦେବୁ। ଆଉ ଗୋଟିଏ ଏପଟେ ଦେଖୁଛନ୍ତି, ଏ ସାଇଡ଼୍ରେ ଅଛି, ଏଇଠି ରଖିଛୁ, ଦୁଇଟା ଆଣିଛୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଦେଖୁଛନ୍ତି ଆମର ମକାଟା ADB 759। ତ ଏ ମକାକୁ ଆମେ ଏବେ ଲଗାଇବୁ। ଏଠି ଦେଖୁଛନ୍ତି, ଏଇଟା ହେଉଛି ମକା, ଏମିତି ଏକ ଅଛି ଆମର ବିହନଟା ଏଇଟା। ଆଉ ଏଇଠି ଦେଖୁଛନ୍ତି ସାର ପଟାସ, ଏଇଠି ଦେଖିପାରୁଛନ୍ତି। ତ ଆମେ ଏ ପଟାସକୁ, ଆମେ ଇଏ ପଟାସ ସାରକୁ ଆମେ କେମିତି ଇସ୍ତେମାଲ କରିବୁ, ସେଇଟା ବି ମୁଁ ଦେଖାଇଦେବି। ସାଙ୍ଗମାନେ ଦେଖୁଛନ୍ତି, ଏବେ ସମସ୍ତେ ଖାଇସାରି ଆସିକି ସମସ୍ତେ ଲାଗିଲେ ଘାସ ବଞ୍ଚିବା ପାଇଁ। ଏଇଠି ଆମର ଆଣ୍ଟି ଆଉ ବାବା, ଭଉଣୀମାନେ, ମାଆମାନେ ସମସ୍ତେ। ତ ମୁଁ ଇଆଡ଼େ କଡ଼କି ଧରିକି ସାଇଡ଼୍ ଆଡ଼େ ଘାସ ଯେଉଁଟା ଅଛି ତାକୁ ମୁଁ କ୍ଲିନ୍ କରୁଛି ଏବେ। ଦେଖିପାରୁଛନ୍ତି ମାନେ, ଦେଖୁଛନ୍ତି ଆମର ପ୍ରୀତି ଆଉ ଭାଉଜକୁ କେମିତି ଘାସ ବେଟୁଛନ୍ତି, ଏଇଠି ଦେଖିପାରିବେ। ତ ଏଇଟା ସବୁ କ୍ଲିନ୍ ହେଇଗଲେ ଆମେ ମକା ଲଗାଇବା ପାଇଁ ଷ୍ଟାର୍ଟ କରିବୁ। ସାଙ୍ଗମାନେ ଦେଖୁଛନ୍ତି, ଏବେ ଆମର କାମ ଚାଲିଛି। ତ ମୁଁ ଦେଖାଇ ଦେଉଛି, ଏଠି ଆମର ଫ୍ୟାମିଲି, ଆମର ମା, ବାବା, ମାମୁଁ ମାନେ ସମସ୍ତେ ମକା ଲଗାଉଛନ୍ତି। ତ ମୁଁ ଦେଖାଇ ଦେଉଛି ଆମର ମକା କେମିତି ଲଗାଉଛି। ତ ଇଆଡ଼େ ଦେଖୁଛନ୍ତି ସମସ୍ତଙ୍କୁ। ମୁଁ ଆକ୍ଚୁଆଲି ଆଡ଼େ ଏ ଉପର ସାଇଡ଼୍ ଆଡ଼େ ଅଛି, ମୁଁ ଦେଖାଇ ଦେଉଛି କେମିତି କାମ କରୁଛନ୍ତି। ସାଙ୍ଗମାନେ ଦେଖୁଛନ୍ତି, ମୁଁ ଦେଖାଉଥିଲି ଏଇଟା ସହିତ କ'ଣ କରିବୁ ବୋଲିକି, ଏଠି ଆମର ଭାଇନା ଆଉ ମାମୁଁ ଚିକି ନେଉଛନ୍ତି। ଆକ୍ଚୁଆଲି ଏଇଟା ଅଛି ନଙ୍ଗଳ। ଆଉ ଏଇଟା ଦେଖୁଛନ୍ତି, ଆମେ ଏମିତି କରିକି ଆମେ ବନାଉଛୁ, ଦେଖୁଛନ୍ତି, ଲାଇନ୍ ବନାଉଛୁ ଆଉ ଏ ଜାଗାରେ ମକା ଲଗାଇବୁ। ତ ଦେଖିପାରୁଛନ୍ତି କେମିତି ଟାଣୁଛନ୍ତି ଆମର ମାମୁଁ ଆଉ ଭାଇନା। ଆକ୍ଚୁଆଲି ଆମେ ଏମିତି କରିକି ଟାଣିକି ଲାଇନ୍ ବନାଉଛୁ ଆଉ ଏ ଲାଇନ୍ରେ ଆମେ ମକା ଲଗାଇବୁ। ଦେଖୁଛନ୍ତି, ଏମିତି ଟଣା ଯାଉଛି, ଦେଖିପାରିଲେ ତ, ଏମିତି ଟଣା ହେଉଛି। ଇଆଡ଼େ ଦେଖିପାରୁଛନ୍ତି, ଆମର ମାମୁଁ ଆଉ ଭାଇନା ଟାଣୁଛନ୍ତି। ଏଇଠି ଦେଖିପାରୁଛନ୍ତି, ଆମର ଆଣ୍ଟି ଏଠି ମକା ଧରିକି ମକା ପକାଉଛି। ଏଠି ଦେଉଛନ୍ତି ଲାଇନ୍ କରିକି ଏମିତି ପକାଇ ନେଉଛି ଆମର ଆଣ୍ଟି। ଆଉ ଇଆଡ଼େ ଆମର ବାବା ବି ପକାଇ ନେଉଛନ୍ତି। ଆଉ ଇଆଡ଼େ ଦେଖିପାରୁଛନ୍ତି ଆମର ସଙ୍ଗୀ କେମିତି ଗୋଡ଼ାଇ ନେଉଛି ଏଟାକୁ, ମକା ଗୋଡ଼ାଉଛି। ଆକ୍ଚୁଆଲି ଆମେ ଦେଖୁଛନ୍ତି ଏମିତି ପକାଇଛୁ ମକା, ଏଇଟା ଏମିତି ପକାଇଛୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆକ୍ଚୁଆଲି ଆମେ ଏଇଠି ଦେଖୁଛନ୍ତି ଆମର ମା କ'ଣ ଗୋଟେ ଧରିକି ଆସିଲାଣି, ଗୋଡ଼ ଅଛି ଉଲ୍ଟା। ତ ମୁଁ ଦେଖାଉଥିଲି ସାର ଆମେ କେମିତି ପକାଉଛୁ ବୋଲିକି। ଦେଖିପାରୁଛନ୍ତି ଆମ ପ୍ରୀତି ଏଠି ସାର ପକାଉଛି। ଏଇଟା ଅଛି ପଟାସ, ଏମିତି ଆମେ ସାର ପକାଉଛୁ। ଏଠି ଦେଖୁଛନ୍ତି, ଲାଇନ୍ ଲାଇନ୍ରେ ଏମିତି ଆମେ ସାର ପକାଉଛୁ। ଆଉ ଆମ ବାବା ଦେଖୁଛନ୍ତି ଉପର ସାଇଡ଼୍ ଆଡ଼େ ମକା ପକାଇ ନେଉଛନ୍ତି। ଆଉ ଆମର ମା ଭଉଣୀମାନଙ୍କୁ ଏପଟେ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଏଇଆଡ଼େ ଲଗାଉଛୁ। ଆଉ ଇଆଡ଼େ ଦେଖୁଛନ୍ତି ଆମର ଭାଇମାନେ, ଆମେ ମାନେ, ଆଉ ଏପଟେ ବି ଅଛନ୍ତି ସେ ଗଛ ସେକାନି। ଆଉ ଦେଖୁଛନ୍ତି ଚାରିକାନି ସବୁଆଡ଼େ ମକା ଲଗାଇବାରେ ବ୍ୟସ୍ତରେ ଅଛନ୍ତି। ଇଆଡ଼େ ବି ମକା ଲଗାଉଛି। ଆମ ରବିକି ଦେଖୁଛନ୍ତି କେତେ ଟାଣି ନେଉଛି ବାବାଙ୍କ ସହିତ। ଆଉ ଇଆଡ଼େ ଦେଖୁଛନ୍ତି ଆମର ଆମେ ତ ହାଟ ମରା ଧରିକି ସାର ପକାଉଛି। ଆଉ ଆମର ମା ମାନଙ୍କୁ ଇଆଡ଼େ ଗୋଡ଼ାଉଛନ୍ତି ଆଉ ଭଉଣୀମାନଙ୍କୁ ବି ଦେଖୁଛନ୍ତି। ଆମରଟା ତ ଏଇଠି ତଲେ ଅଛି। ମୁଁ ଆକ୍ଚୁଆଲି ବୁଲବା ପାଇଁ ପଳେଇ ଆସିଲି। ଆମର ଭାଇମାନଙ୍କୁ କାମ କରିବା ଦେଖିପାରୁଥିବେ।
ଦେଖୁଛନ୍ତି, ଏବେ ମୁଁ ଗାତ ବନାଇବା ପାଇଁ, ମିସ୍ତ୍ରୀ ଲାଇନ୍ ଟାଣିବା ପାଇଁ, ଗାତ ବନାଇବା ପାଇଁ, ମକା ଲଗାଇବା ପାଇଁ। ଆପଣ ଭାବୁଥିବେ କେତେ ଦୂର ମକା ଲଗାଉଛନ୍ତି ବୋଲିକି। ଆମେ 7-8 ଇଞ୍ଚ ଭିତରେ ମକା ଲଗାଉଛୁ। ଆଉ ମାମୁଁ ସହିତ ବି ମୁଁ ମିଶିଛି। ଆଉ ମାମୁଁ ସହିତ ଏଠି ଦେଖୁଛନ୍ତି, ତେତଲ ଅଛି। ଆକ୍ଚୁଆଲି ମୁଁ ଏଠି ଟିକେ ଖାଲି ଜାଗା ଅଛି, ଏଠି କେନାଲ ଟିକେ ହେଇଯାଇଛି, ପାଣି ଯିବ ଇଆଡ଼ରୁ, ତେଣୁକି ଆମେ ଏ ଜାଗା ଲଗାଉନୁ। ତ ଏଇଠୁ ଲଗାଉଛି ମୁଁ, ଏଇଟା ଟାଣୁଛି, ଏଇଟା ବନାଉଛି, ଗାତ ବନାଉଛି ଲାଇନ୍ କରିକି। ଆଉ ଏଇଟା ଦେଖୁଛନ୍ତି, ଚାରିକାନି ଲୋକ ଅଛନ୍ତି ସବୁଆଡ଼େ। ସାଙ୍ଗମାନେ ଦେଖୁଛନ୍ତି, ଏବେ ଆମର ଲଗାଇବାଟା ସରିଗଲା। ଲାଷ୍ଟ ଏଇଟା ଏକା ଏଠି ଦେଖିପାରୁଛନ୍ତି, ଲାଷ୍ଟ ଏଇଟା ଏକା ଟିକେ ଅଛି, ଏଇଟା ସରିଲେ ସରିଲା। ଆଉ ଦେଖିପାରୁଛନ୍ତି, ସେ ଟପ୍ରୁ ଏତିକି ଯାଏଁ ଲଗାଇଲୁ। ତ ଆମେମାନେ ଏମିତି ମକା ଲଗାଉଛୁ। ଆପଣ କେମିତି ମକା ଲଗାଉଛନ୍ତି ତାହା କମେଣ୍ଟ ମଧ୍ୟରେ ଜଣାଇବେ। ଯଦି ଆପଣଙ୍କୁ ଆମ ବ୍ଲଗ୍ ଗୁଡ଼ା ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ, ଲାଇକ୍, ସେୟାର କରିବେ। ତ ଆମର ବ୍ଲଗ୍ ଏତିକି ରଖିବା, ପୁନର୍ବାର ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ବାଏ।